କହିଲା କଣ ନା ପରମିଜି କି ପରମିଜି ବେ?
ହଁ, ପରମିଜି।
ମାରି ତା କି ପ୍ରମିଜ କରି ତତେ ମୁଁ ବାହାରିଲି, ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ଅନେଇଲ, ତମରି ପାଲରେ ପଡି ମୋ ସୁନ୍ଦରିଆ ଭବିଷ୍ୟତ ପୁରା ଅନ୍ଧାର ହେଇଗଲା।
ଆଡେ ମୁଁ ସେମିତି ତତେ ବାହା ହେଇକିରି ଆଡଜଷ୍ଟ କରିଛି, ତା ନହେଲେ ତୋର ଯୋଉ ଚକୁଳି ପିଠା ଭଳିଆ ମୁହଁ, ଆମ ଗାଁ କଣା ଷଣ୍ଢ ବି ତତେ ଅନେଇ ନଥାନ୍ତା।
ଏ ରଖ ମ ତମର ଫୁଟାଣି ଗପ।
କାହିଁକି ବା?
ଅନେଇଲ, ମୁଁ ବୋଲ ତମ ପାଖରେ ଅଛି। ତା ନହେଲେ ତମର ଯୋଉ ଘୋଡା ଭଳିଆ ମୁହଁ ନା, ଆମ ଗାଁ ଧୋବା ଘର ମାଇ କୁକୁର ବି ତମ ମୁହଁରେ ମୁତି ନଥାନ୍ତା।
ଏଇଠି ମତେ ରଗଉଛୁ ଜାଣିଛୁ ନା? ସା ତୋରି ପାଇଁ ମୁଁ ପର ଘରେ ଚାକିରି କଲି। ସା ମୋ ପରିବାର କ'ଣ, ମୋ ଖାନଦାନ କ'ଣ, ମୋ ଟାଟସ୍ କ'ଣ? ଇଂରେଜ ଅମଳରେ ମୋ ଜେଜେଙ୍କର ଦିଟା ରେଳ ଥିଲା।
ହଁ, ଆଉ ଆମର କଣ କିଛି ନଥିଲା?
କ'ଣ ଥିଲା?
ଏ ମୁଁ କଣ ଭିକାରୀ ଘର ଝିଅ ଅଛି କି?
କ'ଣ ଥିଲା ବେ?
ମୋ ବାପାଙ୍କର ବା ଦିଦିଟା ପାହାଡ ଥିଲା।
ପାହାଡ଼? ପାହାଡ଼ ନୁହଁ ବେ, ହିମାଳୟ ପର୍ବତଟା ତ ବୋପାର ଥିଲା।
ହଁ, ଆଉ ତମ ଜେଜେଙ୍କର ରେଳ ଚାଲିଥିଲା କି?
ଆଉ
ଆକାଶରେ ଉଡ଼ାଜାହାଜ ପୁରା।
ମତେ ରଗଉଛୁ ଜାଣିଛୁ ନା?
ତମକୁ ବି କହିଦଉଛି, ହୃଦ ଜଳେଇବାକୁ ଚେଷ୍ଟା କରନି।
ଆଜିଠୁ ତୋ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ।
ତମେ କିଏ ମୁଁ ଚିହ୍ନିନି ବୋଲି କହିବି। ଆଜିଠୁ ତମ ବାଟରେ ତମେ, ମୋ ବାଟରେ ମୁଁ।
ମତେ ଚିହ୍ନିନୁ? ଚିହ୍ନିନୁ?
ଚିହ୍ନିନି ବା।
ବେକକୁ ନୁଆଇକି ଦେବି ଦି ଚାରି ବିଧା ଯେ ଚିହ୍ନିଯିବୁ।
ଅନେଇଲ, ପେଟକୁ ଫୁଟେଇ ଦେବି।
ହଁ, ଖାଇକିରି ବପୁ ହେଇଗଲାଣି।
ତମେ ଦଉଛ।
ଆଁ?
ତମେ ଦଉଛ।
କିଏ ଦଉଛି ବା?
ହେଁ?
କିଏ ଦଉଛି?
ମୋ ମା।
ମୋ
କ'ଣ ହେଇଛି? ଏଇ କେଇ ଦିନ ହେଲା ମୁଁ ଦେଖୁଛି ତମ ଦି ଜଣଙ୍କ ଭିତରେ କାହିଁ ସେମିତି ପାଟିତୁଣ୍ଡ ହଉଛି?
ହଁ, ବେଲାଇନରେ ଅଛି ଆଉ ପୁଣି।
କ'ଣ ଅଛି?
ବେଲାଇନରେ।
ବେଲାଇନ?
ଆଉ ଆଡ଼େ ମୋ ସାଙ୍ଗରେ କଥାବାର୍ତ୍ତା ହଉଛି, ମୋ ସାଙ୍ଗରେ ରହୁଛି, ଆଡ଼େ ସିଆଡ଼େ ଯାଇକିରି ନୃତାଙ୍ଗକୁ ଧରିକି ବୁଲୁଛି।
ତୁ ଲାଇନ କି ଆଣୁନୁ?
କ'ଣ ତାକୁ କହିବ? ପଚାର, ପଚାର ତାକୁ, ପଚାର। ଆ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ।
ମୋର ବି ଦରକାର ନାହିଁ।
ନାଇଁ। ନାଇଁ ରେ ଗୌରା, ତୁ ତାକୁ ଭୁଲ ବୁଝୁଛୁ। ସେ ନିଶ୍ଚୟ ତା ଭାଇ ହେଇଥିବ।
ହଁ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦିନେ ଦି ଦିନ ପାଇଁ ନୁହେଁ, ସବୁଦିନ ପାଇଁ, ସାରା ଜୀବନ ପାଇଁ।
ସେଇ ଗୋଟାକ ସେଇଆକୁ ବୁଝ।
ମତେ କଣ ବୁଝେଇବେ? ତମେ ବୁଝ।
ଖାଇକିରି ପଣ୍ଡୁଅ ହେଇଛି।
ତମେ ଦଉଛ।
ଶୁଣ ଗୌରୀ, ସିନ୍ଦୁର ଜଣକ ନାଁରେ ପିନ୍ଧାଯାଏ, ଜଣକୁ ସ୍ୱାମୀ ବୋଲି ଗ୍ରହଣ କରାଯାଏ।
ହେଲେ ମୁଁ କଣ କରିବି ମା? ଏ ମୋର ଭୁଲ କଣ?
ଆଉ କାହାର?
ଏ ଇଏ ପରା ଗୋଟେ ଚରିତ୍ରହୀନ।
ହଁ, ତୁ ମହାସତୀ ସାବିତ୍ରୀ। ଆଉ
ହେଁ, ତମେ ତ ସତ୍ୟା ପୁରୁଷ ରାମଚନ୍ଦ୍ର।
ତୁ ଗୋଟେ ବିଟପି।
ତମେ ଗୋଟେ ଲମ୍ପଟ।
କାହାକୁ କହୁଛୁ ବେ?
ତମକୁ କହିଲି।
କଣ କହିଲୁ?
ଲମ୍ପଟ କହିଲି।
କୋଉ ପଟ?
ଲମ୍ପଟ।
ଲମ୍ପଟ ନା ସେପଟ?
ଲମ୍ପଟ କହିଲି।
ମୁଁ ଲମ୍ପଟ?
ହଁ।
ମୁଁ ଲମ୍ପଟ?
ହଁ।
ଗୌରା,
ମୁଁ ଲମ୍ପଟ?
ତମେ ମତେ ମାଇଲ?
ହଁ।
କାହିଁକି ମାଇଲ?
କାହିଁକି ମାଇଲି?
ହଁ।
ଜାଣିପାରୁନୁ କାହିଁକି ମାଇଲି?
ହଁ, ମୁଁ ବି ମାରି ପାରେ।
ମାନେ?
ଗୌରୀ, ତୁ ଏ କ'ଣ କଲୁ? ଗୋଟେ ଜାବୁଡ଼ାରେ ତୋ ସ୍ୱାମୀକୁ ଅଚେତ କରି ପକେଇଲୁ।
ମୋର ଭୁଲ ହେଇଗଲା ମା। ଏବେ କଣ କରିବା? ଏବେ ଉଠିଲେ ଆମ ପଛ କଥା ସବୁ ଜଳ ଜଳିକି ଦେଖାଯିବ। ମୋ ସହ ଆପଣ 14 ପୁରୁଷ ସେ ଉଦ୍ଧାର କରିଦେବେ।
ଆଇବେ, ମତେ କୁକୁଡ଼ା ଦେ, ମତେ ମେଣ୍ଢା ଦେ।
ବେ, ବହୁତ କଥା କହୁଛୁ। ଆଜି ତ ଅସଲ ଗୁମର କଥାଟା ମୁଁ ଖୋଲିଦେବି। ଶୁଣ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଲା ଦିନଠୁ ତୁ ପାପ କାମ ଆରମ୍ଭ କରିଦେଇଛୁ। ଦଶ ଦଶଟା ପୁରୁଷ ସାଙ୍ଗରେ ତୁ ପାପ ସମ୍ପର୍କ ରଖିଛୁ, ଆଉ ବାହା ହବା ଆଗରୁ ପାଞ୍ଚ ପାଞ୍ଚ ଥର ମା ହେଇସାରିଛୁ।
ହେଇ, ବନ୍ଦ କର, ତୁ ଚୁପ୍ ହେଇଯାଅ।
ହଁ, ଚୁପ୍ ହେବି? ସତ କଥା କହିଲା ବେଳକୁ ବାଧୁଛି।
ବାଧୁଛି।
ଶୁଣ, ତୋ ବାପା ବି ଭଲ ଲୋକ ନଥିଲା, ସାଇକେଲ ଚୋରି କରି 7 ଥର ଜେଲ ଯାଇଥିଲା। ଆଉ ତୋ ମା କଥା ନ କହିଲେ ଭଲ, ତୋ ମା ବେଶ୍ୟାବୃତ୍ତି କରି ପେଟ ପୋଷୁଥିଲା।
ଗୌରୀ, କ'ଣ ସେ ସବୁ କହିଯାଉଛି? ତାକୁ ଟିକେ ଚୁପ୍ କରଉନୁ।
ହେଇପାରିବନି ମା। ଏଇଟା ପା ତାଙ୍କ ରୋଗ। ଏମିତି ଗପି ଗପି ସେ ନିଜକୁ ନିଜ ଚୁପ୍ ନା ଯାଏ ଆମେ ଦି ଜଣ କିଛି କରିପାରିବାନି।
ତୁମକୁ ବି ମୁଁ ଛାଡ଼ିବିନି ମା, ତୁମର ଅସଲ ଗୁମର କଥାଟା ମୁଁ ଖୋଲିଦେବି। ଶୁଣ, ତୁମର ଅସଲ ସ୍ୱାମୀ ଏ ମହେଶ୍ୱର ମାନସିଂ ନୁହଁ, ତୁମର ଅସଲ ସ୍ୱାମୀ କୁନାଲ ବାବୁ। ତୁମେ ତାଙ୍କର ସ୍ତ୍ରୀ ହେବାର ଯୋଗ୍ୟତା ନଥିଲା, ତେଣୁ ସମ୍ପତ୍ତି ଲୋଭରେ ତୁମେ ତାଙ୍କୁ ବାହା ହେଇଥିଲ। ତୁମର ବି ଆଉ ଗୋଟେ ପୁଅ ଥିଲା, ସେ ପୁଅ ଆଉ କେହି ନୁହଁ, ଆମ ରାହୁଲ ବାବୁ।
ଗୌରା, ସେତିକିରେ ଟିକେ ଚୁପ୍ ହେଇଯା।
ଆଉ ସବୁ କଥା ନ କହିବା ଯାଇ ଚୁପ୍ ହେବି? ଶୁଣ ମା, ତମେ ଯୋଉ କାମ କରୁଛ ଦୁନିଆରେ କୌଣସି ସ୍ତ୍ରୀ ସେ କାମ କରିବନି।
ଗୌରା।
ଶୁଣ, ତମ ସ୍ୱାମୀ ଅକର୍ମଣ୍ୟ ହେଇଗଲା ପରେ ତମେ ପୁଣି ତମ ପୁରୁଣା ପ୍ରେମିକକୁ ପାଇବା ପାଇଁ ପାଗଳ ହେଇଥିଲ। ଆଉ ସେଇ ପୁରୁଣା ପ୍ରେମିକକୁ ପାଇବା ପାଇଁ ଶେଷରେ ତମର ଅକର୍ମଣ୍ୟ ସ୍ୱାମୀକୁ ଖାଦ୍ୟରେ ବିଷ ଦେଇ ମାରି ଦେଇଛ।
ଗୌରା! ହଁ, ମୋ ସ୍ୱାମୀକୁ ମୁଁ ବିଷ ଦେଇ ମାରିଦେଇଛି। ଏଇ ହାତରେ ମୁଁ ତାଙ୍କୁ ଶେଷ କରିଦେଇଛି। ବହୁତ ବଡ଼ ଭୁଲ କରିଛି।
ବହୁତ ବଡ଼ ପାପ କରିଛି, ଯୋଉ ଭୁଲର କ୍ଷମା ନାହିଁ କି ଯୋଉ ପାପର ପ୍ରାୟଶ୍ଚିତ ନାହିଁ।
Eastern Opera, Eastern Opera.